ମମିତା ମାଗୁଛି ନ୍ୟାୟ, ମମିତା ମାଗୁଛି ନ୍ୟାୟ। ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ମିଳିବା ଓ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଏକ ମୋଟରସାଇକେଲ ରାଲି କଲମପୁର ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ରାଲି ବଙ୍କାପଲାଠାରୁ କଲମପୁର ପର୍ଯ୍ୟନ୍ତ ଶହ ଶହ କଂଗ୍ରେସ କର୍ମୀମାନେ ଉପସ୍ଥିତ ହୋଇ ମମିତା ମେହେରଙ୍କୁ ନ୍ୟାୟ ମିଳିବା ପାଇଁ ସ୍ଲୋଗାନ ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଦୀର୍ଘ 10 କିଲୋମିଟର ବାଇକ୍ ରାଲି କରି କଲମପୁର ସହରରେ ପହଞ୍ଚିଥିଲେ। କଲମପୁରଠାରେ ଏକ ସଭା କରି ଶ୍ରୀ ଦାସ ଉପସ୍ଥିତ କଂଗ୍ରେସ କର୍ମୀ ତଥା ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଶ୍ରୀ ଦାସ ତାଙ୍କର ବକ୍ତବ୍ୟ ରଖିଥିଲେ କି, ମୁଁ ରାଜନୀତିରେ ଲଢ଼ିବି ନାହିଁ, କିନ୍ତୁ କଳାହାଣ୍ଡିରେ ଦୁର୍ନୀତି ଭ୍ରଷ୍ଟାଚାର କରିବା ଲୋକଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। କଳାହାଣ୍ଡି ମାଟି ପାଇଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼ିବି। ଏହି କଳାହାଣ୍ଡିର ଝିଅ ମମିତା ମେହେରର ହତ୍ୟାକାରୀ ଗୋବିନ୍ଦ ସାହୁ ଏବଂ ଏହି ଘଟଣାକୁ ଘଣ୍ଟ ଘୋଡ଼ାଇ ରଖିଥିବା ବଡ଼ବଡ଼କିଆ ବାବୁମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ଘଟଣାକୁ ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଥିଲେ। ଶେଷରେ ଶ୍ରୀ ଦାସ ଦୁଇ ଗୋଟି ଅନୁରୋଧ କରିଥିଲେ। ପ୍ରଥମେ, ଆସନ୍ତାକାଲି ଦିବା 11 ଘଣ୍ଟା ସମୟରେ କଲମପୁର ଅଞ୍ଚଳର ସମସ୍ତ ଜନସାଧାରଣ 2 ମିନିଟ୍ ନୀରବ ପ୍ରାର୍ଥନା ମମିତା ମେହେରଙ୍କ ଉଦ୍ଦେଶ୍ୟରେ କରିବା। ଦ୍ୱିତୀୟଟି ହେଲା, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତର ସଭା କାର୍ଯ୍ୟରେ ଆରମ୍ଭରେ 1 ଘଣ୍ଟା କଳାହାଣ୍ଡିର ଜନସାଧାରଣ ଘରୁ ନ ବାହାରିବା, ଜନତା କର୍ଫ୍ୟୁ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ପରିଶେଷରେ ଶ୍ରୀ ଦାସ ସଭା କାର୍ଯ୍ୟ ଶେଷ କରି ଜୟପାଟଣା ଅଭିମୁଖେ ଯାଇଥିଲେ। ଉକ୍ତ ରାଲିରେ କଲମପୁର ବ୍ଲକ କଂଗ୍ରେସର ବରିଷ୍ଠ ନେତା, ସମସ୍ତ କଂଗ୍ରେସ କର୍ମୀ ତଥା କଲମପୁର ଅଞ୍ଚଳର ସାଧାରଣ ଜନତା ଉପସ୍ଥିତ ଥିଲେ।
ସାର୍, ଆଜି ଆପଣଙ୍କ ଯେଉଁ ଅଭିଯାନ ଚାଲିଛି ଏଇଟା କ'ଣ ପାଇଁ ଏବଂ ଆସନ୍ତା ଯେଉଁ 8 ତାରିଖ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ ତାର ଷ୍ଟ୍ରାଟେଜି କ'ଣ ରହିବ କଂଗ୍ରେସ ଦଳର ଏବଂ କେଉଁ କେଉଁ ବିନ୍ଦୁ ଉପରେ ଆପଣ ଅପୋଜ କରିବେ?
ମମିତା ମେହେରକୁ ନ୍ୟାୟ ଦେବା ପାଇଁ କଳାହାଣ୍ଡିରେ ଅନ୍ୟ ଝିଅମାନଙ୍କର ସହିତ ଏଭଳିଆ ଘଟଣା ନ ଘଟୁ, ପାପୀ ଏବଂ ପାପର ଅନ୍ତ ହେଉ, ଏଥିପାଇଁ ଏ ଅଭିଯାନ ସମଗ୍ର କଳାହାଣ୍ଡିରେ ଚାଲିଛି। ଆସନ୍ତାକାଲି ଆମର ରଣନୀତି ହେଉଛି ଯେ ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ 2 ମିନିଟ୍ ନୀରବ ପ୍ରାର୍ଥନା ମମିତାର ଆତ୍ମାର ଶାନ୍ତି ପାଇଁ ଏବଂ ମମିତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ କାଲି 11ଟା ବେଳେ। ଏବଂ ପରଦିନ ମୁଖ୍ୟମନ୍ତ୍ରୀଙ୍କର ଭବାନୀପାଟଣାରେ ହେଉଥିବା କାର୍ଯ୍ୟକ୍ରମକୁ ଗୋଟାଏ ଘଣ୍ଟା କାଳ ବର୍ଜନ କରିବେ, ଘରୁ ବାହାରିବେ ନାହିଁ ଏବଂ ତାଙ୍କର କାର୍ଯ୍ୟକ୍ରମ ଟିଭିରେ ଦେଖିବେ ନାହିଁ। ଏ କଥା ମୁଁ ଅନୁରୋଧ କରୁଛି କଳାହାଣ୍ଡି ମାଟିର ପୁଅ ହିସାବରେ। କଳାହାଣ୍ଡିରେ ଏଡ଼େ ବଡ଼ ଅନ୍ୟାୟ ହେଇଗଲା, ତାର ପ୍ରତିବାଦ ସ୍ୱର ପ୍ରତି ପରିବାରରେ ଧ୍ୱନି ହେବା କଥା, ପ୍ରତି ପରିବାରରେ ତାର ପ୍ରତିବାଦ ହେବା କଥା। ପ୍ରତି ବ୍ୟକ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତି ଗାଁ ବିଭିନ୍ନ ଦଳମତ ନିର୍ବିଶେଷ, ଏପରିକି ବିଜେଡି ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦୟାକରି ଏ ଘଟଣାର ନିନ୍ଦା କରନ୍ତୁ, ପଦଲେହନ କରନ୍ତୁ ନାହିଁ ଏବଂ ଯିଏ ଅପରାଧୀ ତାକୁ ଦଣ୍ଡ ଦେବା ପାଇଁ ତାଙ୍କ ନେତାଙ୍କୁ କୁହନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ବର୍ଜନ କରନ୍ତୁ।
କଲମପୁର ବ୍ଲକରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।